ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁବି ଆପଣମାନଙ୍କୁ welcome କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ଭଲରେ ଅଛି। ଆଉ ହଁ ସାଙ୍ଗମାନେ, ଆପଣମାନଙ୍କ ଆଶୀର୍ବାଦରୁ ମୋ ପୁରା ପରିବାର ବି ବହୁତ ଭଲରେ ଅଛି। ପ୍ରଥମେ ତ ସରି ସାଙ୍ଗମାନେ, ମୁଁ ଡେଲି ଡେଲି ଭିଡ଼ିଓ ବନେଇ ପାରୁନି କି ଅପଲୋଡ଼ କରିପାରୁନି, କାହିଁକି ନା ମୋ ଘରେ କେହି ନାହାନ୍ତି, କାହାକୁ ନେଇକି ଭିଡ଼ିଓ ବନେଇବି ନା। ମୁଁ ଆଉ ପୁଅ ଆଉ ମୋ ସ୍ୱାମୀ, ଆମେ ତିନି ଜଣ ରହୁଛୁ। ତ ପୁଅ ତ ସ୍କୁଲ ପଳାଉଛି ଆଉ ସିଏ ତ ଜବ୍ ମାନେ ଜବ୍ କରୁଛନ୍ତି, ସିଏ ତ ଡ୍ୟୁଟିରେ ପଳାଉଛନ୍ତି। ତ ମୁଁ ଘରେ ଏକୁଟିଆ ରହିକି କ'ଣ ବା ଭିଡ଼ିଓ ବନେଇବି? ଆଉ ଯେହେତୁ ମୁଁ ଗୋଟେ ମାନେ ସ୍ତ୍ରୀ ଲୋକ, ମୋତେ କ୍ୟାମେରା ଧରିକି ଏମିତି ନିଜେ ନିଜେ ବନେଇବା ପାଇଁ ଅସୁବିଧା ହେଉଛି। ତାପରେ ବାହାରକୁ ଗଲେ ବି କ୍ୟାମେରା ଧରିକି ମାନେ ଚାରିଆଡ଼େ ଏମିତି ବୁଲିକି ଭିଡ଼ିଓ ବନେଇବା ପାଇଁ ବି ମୋତେ ଟିକେ ଲାଜ ଲାଗୁଛି। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ପାରୁନି ଆଉ ସେଥିପାଇଁ ମୋତେ ଟିକେ ଖରାପ ଲାଗୁଛି, ମାନେ ନିଜକୁ କମ୍ଫର୍ଟେବଲ୍ ଲାଗୁନି ଭିଡ଼ିଓ ବନେଇବା ପାଇଁ। ତ କ'ଣ ବା ଭିଡ଼ିଓ ବନେଇବି ଯେ ଆପଣମାନଙ୍କ ସହିତ ସେୟାର କରିବି? ମାନେ ମୁଁ ଏଇ 25 ତାରିଖରେ ଘରକୁ ଯାଇଥିଲି। ତ ମାନେ ମୋ ଭଉଣୀମାନେ ଆସିଥିଲେ, ପୁତୁରା ଝିଆରୀମାନେ ବି ଆସିଥିଲେ। ତ ସେମାନଙ୍କ ସହିତ କିଛି ମଜାମସ୍ତି କରିଛି, ଏମିତି ଛୋଟ ଛୋଟ କ୍ଲିପ୍ ନେଇଛି ମାନେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଭାବୁଛି ସେଇ ସବୁ ଭିଡ଼ିଓ ଆଜି ପୋଷ୍ଟ କରିବି। ତ ଦେଖିବେ, ଆପଣଙ୍କୁ କେମିତି ଭଲ ଲାଗୁଛି ନା ନାହିଁ ମୋତେ କମେଣ୍ଟରେ ଜଣେଇବେ। କିଛି ତ ଏମିତି ବନେଇ ପାରିଲିନି, ଜଷ୍ଟ ଟିକେ ଟିକେ ଯାହା ବନେଇଛି ଭିଡ଼ିଓ ମାନେ ରଖିଛି, ସେୟାର କରିବି। ଆଉ ଗୋଟେ କଥା ସାଙ୍ଗମାନେ, ମୋତେ ତ ଭିଡ଼ିଓ ଏଡ଼ିଟିଂ କି ଥମ୍ବନେଲ୍ ଏସବୁ ମୋତେ କିଛି ବି ଜଣା ନାହିଁ। ଯେହେତୁ ମୁଁ ନୂଆ ନୂଆ ଭ୍ଲଗ୍ ବନାଉଛି, ମୋତେ ଏସବୁ ମାନେ ଏଇ ବିଷୟରେ ମୋତେ କିଛି ଧାରଣା ନାହିଁ କି ଜଣା ବି ନାହିଁ। ତ ମୋ ଭିଡ଼ିଓ ବି କେଉଁ ଯାକେ ପହଞ୍ଚିଛି ମୁଁ ବି ଜାଣିନି, କାରଣ ମୁଁ ନୂଆ ନୂଆ ଯେହେତୁ ବ୍ଲଗ୍ ବନାଉଛି, ଭିଡ଼ିଓ ବି ବେଶୀ ଲୋକ ପାଖ ବେଶୀ ମାନେ ବେଶୀ ଲୋକମାନଙ୍କ ପାଖକୁ ବି ପହଞ୍ଚି ନଥିବ। ତ ସାଙ୍ଗମାନେ, ଯଦି ସେଇ ଭିତରୁ କେହି ବି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ମାନେ କାହାକୁ ବି ଟିକେ ବି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ କହିବେ କି ମାନେ ସଜେଷ୍ଟ କରିବେ କି ହଁ, ଏଇଭଳିଆ ଭିଡ଼ିଓ ବନାଅ କି ଏଇଭଳିଆ ଏଡ଼ିଟିଂ କର କି ଏଇଭଳିଆ ଥମ୍ବନେଲ୍ ଦିଅ। ପ୍ଲିଜ୍ ମୋତେ ଜଣେଇବେ, କାରଣ ମୁଁ ଜାଣିନି ନା। ଆଉ ଆମର ଏଇଠି ଅନୁଗୁଳରେ ଭ୍ଲଗର୍ ଅଛନ୍ତି, ବହୁତ ବଡ଼ ବଡ଼ ଭ୍ଲଗର୍ ଅଛନ୍ତି, କିନ୍ତୁ ମୋର ସାହସ ନାହିଁ ସେମାନଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ କି ମାନେ ପଚାରିବା ପାଇଁ ବି ମୋର ମାନେ ସାହସ ନାହିଁ। କାରଣ ଆଜିକାଲି କିଏ କାହାକୁ ଶିଖଉଛି? କେହି ବି ଜାଣିଥିଲେ ବି ଶିଖେଇବେନି। ମୁଁ ଯେହେତୁ ଏତେ ଛୋଟ ଭ୍ଲଗର୍, ତ ମୋ କଥା ବି କେହି ଶୁଣିବେନି ନା। ତ ସେଥିପାଇଁ ଭାବିଲି କି ଭିଡ଼ିଓ ମାଧ୍ୟମରେ ଜଣେଇଲେ ହୁଏତ କେହି ତ ହେଲେ ମୋତେ ଶିଖେଇ ଦେବେ କି ଜଣେଇବେ, ନାହିଁ ଦିଦି କି ଭଉଣୀ, ଏଇଭଳିଆ ଏମିତି କର ବୋଲି। ତ ପ୍ଲିଜ୍ କହିବେ ନା, ନିଶ୍ଚିନ୍ତ ମୋତେ ଜଣେଇବେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ମାମା, ମୋ ଟିକେ ଆସୁଛି ଦେଖ, ବଡ ଅଳେଇଚଟେ ଖାଇଦେ ବର୍ଷା।
ନେ ନେ ବାପା, ମୁଁ ଖାଇବିନି।
ମତେ କାଇଁ? ମତେ ଦିଅ, ବ୍ଲକରେ ଭଲ।
ମତେ ଟିକେ ଦିଅ। କି ତମର ଗୋଟେ ଚୁପ ଦିଟା ନା।
ନା, ଦେଖୁନ
ଠାକୁରଙ୍କ ପ୍ରସାଦ।
ଭଲ ଲାଗୁଛି।
ଆମ ପୂଜାରେ ବର୍ଷା କରେଇବି।
ଓ ମାମୁ।
ऐसे नहीं बोलते। पैसा पड़ते नहीं गंदी बात।
ଏଇ ଛୋକରା ୟା।
ए रे छी छी, गंदा देख यहाँ गंदा। छी छी, इधर आ जा, इधर आ जा, इधर आ जा।
ଦେଖ, ସକାଳୁ ଖାଇବା ମତେ କହିବ, ମୁଁ ଯିବି କି?
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
मासी को गाली दो।
कौन मारा?
ये कौन है? ये क्या है? या देख, कैमरा देख, कैमरा देख, बाबू कैमरा देख। गंदा गंदा है, गंदा है, आजा आजा।
Good boy, good.
Wow, good girl.
ତାପରେ ମତେ ଭଲ ଲାଗିଲାନି ଟିକେ, ଗୋଡ଼ ହାତ ମତେ ଦୁର୍ବଳ ଲାଗୁଛି। ଗୋଡ଼ ହାତ କହୁଛି ପାଇଁ ବୋଲେ ମୋର ହେଇଯାଏ ଯେ କଣ।
प्रिंसु बेटा।
କିଛି ମୋ ଗୋଡ଼ ହାତ ଘୁଷୁରି ଯାଉଛି।
और थोड़ा पी लो।
ଦୁର୍ବଳ ଲାଗୁଛି ଟିକେ।
ଦେଖନ୍ତୁ ସାଙ୍ଗମାନେ, ମୋ ମାମା ଆଉ ମୋ ବୋବାର କି ପ୍ୟାର।
ବାଢି ଯାଇଥିବେ କୋଳ।
ଦେଖ, ଏମାନେ ଦି ଜଣଙ୍କର ପ୍ୟାର ଇଆଡ଼େ ଦେଖ।
ଦେଖ।
ପ୍ୟାର।
ଏଇ ଅବସ୍ଥାରେ ବି ସେମାନେ ସାଙ୍ଗ ହେଇକି ଖାଉଛନ୍ତି ହେଲା ବୃଦ୍ଧ କାଳେ।
ଚଢିନା ମାର। ମୁଁ କଣ ଶିକ୍ଷା ଦେଇଥିଲି ଯେ ଆମ ପାଇଲେ ଆପଣ ଖାଲି ମାରିବ ଏଇ କରେ ଏଇ କରେ।
ଖୋଇଦେ ଟିକେ ମାମା, ଦେଖ ଖୋଇଦେ ଟିକେ। ଭିଡିଓ ବନୁଛି।
ମାମା, ମାମା ଲୋ।
ତମ ଗାଲ।
ଖୋଇଦେ।
ଗାଲ ଦେଖ ଭଲ।
କି ଆମ କେ ଭିଡିଓ କିରା ନାଇଁ ମା।